ନମସ୍କାର, ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଷ୍ଟ୍ରବେରୀ ଆଉ ଚିଆ ସିଡ୍ ମାନେ ଲଣ୍ଡା ବାଗୁଲି ମଞ୍ଜିରେ ଏକ ସ୍ୱାଦିଷ୍ଟ ମିଲ୍କସେକ୍ ତିଆରି କରିବା। ତେବେ ଚାଲନ୍ତୁ, ଏଥିପାଇଁ ଆମକୁ ଦରକାର ଲଣ୍ଡା ବାଗୁଲି ମଞ୍ଜି, ଯେଉଁଟାକି ହିନ୍ଦୀରେ ଆମେ ସବ୍ଜିଆ କହୁଛେ ବା ଚିଆ ସିଡ୍ କୁହାଯାଏ ଇଂଲିଶରେ। ଏହାକୁ ଆମେ ଯେତେବେଳେ ପାଣିରେ ବତୁରେଇ ଦେବା, ତାହା ଏମିତି ଫୁଲି ଯାଇଥାଏ। ଦେଖନ୍ତୁ, ଯଦି ଆପଣ ଗୋଟେ ଚାମଚ ପାଣିରେ ପକେଇକି ତାକୁ ଆପଣ ରଖିଦେବେ, ତାହେଲେ ତାହା 2 ଚାମଚ ହେଇଯାଇଥାଏ। ଦେଖନ୍ତୁ, ଫୁଲି ଯାଇଥାଏ, ଭାତ ପରିକା ହେଇଯାଇଥାଏ। ଆମକୁ ଏଇଟା ଦରକାର। ଏହା ବହୁତ ହି ପେଟ ଥଣ୍ଡା। ଗରମ ଦିନରେ ବା ଖରା ଦିନେ ଏହାକୁ ଆପଣ ନିଶ୍ଚୟ ଖାଆନ୍ତୁ। ଷ୍ଟ୍ରବେରୀ ଦରକାର, ତାକୁ ମୁଁ ଧୋଇକି କାଟି ନେଇଛି। ଚିନି ଦରକାର ଆଉ କ୍ଷୀର ଦରକାର। ତେବେ ଚାଲନ୍ତୁ ମିଲ୍କସେକ୍ ତିଆରି କରିବା। ଗ୍ରାଇଣ୍ଡରର ଜାର୍ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଷ୍ଟ୍ରବେରୀକୁ ପକେଇଲେ। ବହୁତ ହି କମ୍ କ୍ଷୀର ନେବା। ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ ପ୍ରଥମେ ଆମେ ଅଳ୍ପ କ୍ଷୀର ନେବା, ତାପରେ ବାକି କ୍ଷୀର ପକାଇବା। କ୍ଷୀର ଆମେ ପୁରା ଥଣ୍ଡା କ୍ଷୀର ନେଇଛେ। ଯଦି ଆପଣ ଥଣ୍ଡା କ୍ଷୀର ନେଇନାହାନ୍ତି, ତାହେଲେ ଏଥିରେ ଆଇସ୍ ପକେଇକି ଗ୍ରାଇଣ୍ଡ କରନ୍ତୁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଯେତିକି ମିଲ୍କସେକ୍ ଆପଣ ତିଆରି କରୁଛନ୍ତି, ସେଇ ଅନୁସାରେ ଚିନି ଦିଅନ୍ତୁ। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଲା ପରେ ଏବେ ଆମେ ସେଥିରେ କ୍ଷୀର ମିଶାଇଲେ, ବାକି କ୍ଷୀର ତକ। ଏବେ ଆମେ ସେଥିରେ ଏଇ ଲଣ୍ଡା ବାଗୁଲି ମଞ୍ଜିର ଯେଉଁ ବତୁରା ହେଇକି ରଖା ହେଇଥିଲା, ସେଇଟା ଆମେ ପକେଇଲେ। ଏହାକୁ ପକେଇକି ବେଶୀ ଗ୍ରାଇଣ୍ଡ କରିବାନି, ଜଷ୍ଟ ଟିକେ ବୁଲେଇଦେବା ଗ୍ରାଇଣ୍ଡରରେ ଥରେ। ଏବେ ଆମେ ଏହାକୁ ଗ୍ଲାସକୁ ଢାଳିବା। ଷ୍ଟ୍ରବେରୀ ଆଉ ଚିଆ ସିଡ୍ ମାନେ ଲଣ୍ଡା ବାଗୁଲି ମଞ୍ଜିର ବହୁତ ହି ବଢ଼ିଆ ମିଲ୍କସେକ୍ ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣ ଘରେ ତିଆରି କରିକି ନିଶ୍ଚୟ ପିଇବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।